କାଳି ଗୋରି ବୋହୂର ବାହାଘର ଗାଉନ। କମଲାର ଦୁଇଟି ଝିଅଙ୍କୁ ରେଣୁର ଦୁଇ ପୁଅ ଶିବମ ଆଉ ସତ୍ୟମ ଦେଖିବାକୁ ଆସନ୍ତି।
ହଁ, ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର। କୋଉଠି ଅଛନ୍ତି ଆପଣଙ୍କର ଦୁଇ ଝିଅ?
ହଁ, ଏବେ ଡାକି ଦଉଛି। ମିତାଲି, ସୁମନ, ଝିଅ ବାହାରକୁ ଆସ।
କଥା ଶୁଣିକି ଦୁହେଁ ଚା ଆଉ ବିସ୍କିଟ ଧରିକି ବାହାରକୁ ଆସନ୍ତି ଆଉ ଝଗଡ଼ା କରନ୍ତି।
କଣ? ମତେ ଆଗ ଯିବାକୁ ଦେ। ମୁଁ ଆଗ ପୁଅକୁ ଦେଖିବି ଆଉ ମୁଁ ଆଗ ପୁଅକୁ ସିଲେକ୍ଟ କରିବି, ବୁଝିଲୁ?
ମତେ ବି ଯିବାର ଅଛି। ତାପରେ ଦୁହେଁ ବାହାରକୁ ଆସି ପୁଅଙ୍କୁ ଦେଖନ୍ତି ତ ମିତାଲିକୁ ସତ୍ୟମ ଅଧିକ ପସନ୍ଦ ଆସେ ଆଉ ସେ ତା ମାକୁ ଧୀରେ ଧୀରେ କୁହେ,
ମା, ସେ ଯେଉଁ ରେଡ୍ ଡ୍ରେସ୍ର ସାର୍ଟ ପିନ୍ଧିଛି ନା, ମୋତେ ସେ ପୁଅ ପସନ୍ଦ ଆସିଛି। ତମେ ମୋ ପାଇଁ ତାକୁ ପସନ୍ଦ କରିବ। ସେ ବଡ଼ ପୁଅ ମୋର ପସନ୍ଦ ନୁହେଁ, ତାକୁ ତମେ ସୁମନର ବାହାଘର କରିଦିଅ।
ଠିକ ଅଛି ଝିଅ, ମୁଁ କଥା ହଉଛି।
ମୋତେ ସତ୍ୟମ ପସନ୍ଦ ଆସିଥିଲେ, କିନ୍ତୁ ମୋର ଭଉଣୀ ଏବେ ତାକୁ ବାହା ହେବାକୁ ଚାହୁଁଛି। କିଛି କଥା ନାହିଁ, ମୁଁ ତା ପାଇଁ ଏଇଟା ବି ଛାଡ଼ିଦେଲି, ଏଇଟା କୋଉ ବଡ଼ କଥା? ସେ ତ ଛୁଆ ବେଳରୁ ହିଁ ମୋର ସବୁ ଜିନିଷ ଛଡ଼େଇକି ନେଇଛି, ତ ଏଥିରେ କ'ଣ ଅସୁବିଧା ଅଛି?
ଆଚ୍ଛା ଶୁଣନ୍ତୁ ରେଣୁ ଭଉଣୀ, ମୁଁ ଆପଣଙ୍କୁ କହିଥିଲି ନା ଯେ ମୋ ସୁମନ ସତ୍ୟମକୁ ବାହା ହବ, କିନ୍ତୁ ଏବେ ମୁଁ ଏଇ ଡିସିସନକୁ ବଦଳାଇବାକୁ ଚାହୁଁଛି। ମୋର ଦୁଇ ଝିଅ ଆପଣଙ୍କ ଘରକୁ ହିଁ ଆସିବେ ଆଉ ମୁଁ ଚାହୁଁଛି ଯେ ମୋର ସାନ ଝିଅର ବାହାଘର ଆପଣଙ୍କର ସାନ ପୁଅ ଆଉ ମୋର ବଡ଼ ଝିଅର ବାହାଘର ଆପଣଙ୍କ ବଡ଼ ପୁଅ ସହିତ ହଉ। ଏଥିରେ ଭଲ ହେବ। କଣ ପୁଅ ଶିବମ, ତମର କିଛି ଅସୁବିଧା ନାହିଁ ତ?
ଆରେ ନାଇଁ ନାଇଁ ଆଣ୍ଟି, ମୁଁ ଆଜି ମାକୁ ଏଇଆ ହିଁ କହୁଥିଲି।
ଠିକ ଅଛି, ଛୁଆମାନେ ରାଜି, ଆପଣ ରାଜି, ତ ମୁଁ ବି ରାଜି। ବାହାଘରର ସବୁ ପ୍ରସ୍ତୁତି ଆରମ୍ଭ କରିଦେବା। ହଁ, ଏଇ କାଲି ମୋର ବଡ଼ ପୁଅକୁ ବାହା ହେଉଛି। କାଲି ୟା ପାଇଁ ବି ମୋତେ ଶଗୁନ ଆଣିକି ଆସିବାକୁ ପଡ଼ିବ। ତ ମୁଁ ବେଶୀ କିଛି କରିବି ନାହିଁ ଆଉ ମୋର ଗରିବ ପାଇଁ ବହୁତ ମହଙ୍ଗା ମହଙ୍ଗା ଜିନିଷ ଆଣିବି। ଆଚ୍ଛା, ଏବେ ଆମେ ଆସୁଛୁ, ଆମକୁ ଆଜ୍ଞା ଦିଅନ୍ତୁ।
ଆରେ ହଁ, କାହିଁକି ନୁହେଁ।
ଏମିତି ରେଣୁ ତାର ଦୁଇ ପୁଅଙ୍କ ସାଥିରେ ସେଠାରୁ ଚାଲିଯାଏ ଆଉ କିଛି ଦିନ ପରେ ସେ ତାର ଦୁଇ ପୁଅଙ୍କୁ କୁହେ,
ଗାଡ଼ି ବାହାର କର, ଆଜି ଶଗୁନ ଦେବାର ଅଛି। ଶଗୁନରେ ବହୁତ ସାରା ସାମାନ ଦେବାର ଅଛି, ତ ଗାଡ଼ି ବାହାର କର, ଆମେ ମାର୍କେଟିଂ କରି ଆସିବା।
ମା, ଭାଇକୁ କୁହ, ସେ କରିଦେବେ, ମୁଁ ଏବେ ଟିକେ କାମ କରୁଛି। ହଁ ମା, ମୁଁ ଆସୁଛି।
ତାପରେ ଶିବମ ଗାଡ଼ି ବାହାର କରେ। ଦୁଇ ଭାଇ ଆଉ ରେଣୁ ସପିଂ ପାଇଁ ଯାଆନ୍ତି, ଯେଉଁଠି ଶାଶୁ ତାର ଗୋରି ବୋହୂ ପାଇଁ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଗହଣା ଆଉ ଗିଫ୍ଟ ବାଛେ।
ଆରେ ବାহ, ଏଇଟା ମୋ ବୋହୂ ଉପରେ ବହୁତ ଭଲ ମାନିବ, ମୁଁ ଏଇଟା ହିଁ କିଣିବି। ଭାଇ, ୟାଠାରୁ ବି ଯଦି କିଛି ମହଙ୍ଗା ଗାଉନ୍ ଅଛି ତ ଦେଖେଇ ଦିଅ, ଆଉ ହଁ, ଗହଣା ବି ଦେଖେଇ ଦିଅ।
ହଁ, ଏଇ ଦେଖନ୍ତୁ, ପୁରା ସେଟ୍ ବ୍ରାଇଡ୍ ମାନଙ୍କ ପାଇଁ। ଏଥିରେ ଏଇଟା ପୁରା 2 ଲକ୍ଷ ଟଙ୍କା। ଏଥିରେ ବ୍ରାଇଡ୍ ମାନଙ୍କର ଗହଣା, ଗାଉନ, ଓଢ଼ଣୀ, ସ୍ୟାଣ୍ଡେଲ ସବୁ କିଛି ଆସିଯିବ ଏଥିରେ।
ଆରେ ବାহ, ବହୁତ ବଢ଼ିଆ। ଆଉ ଗୋଟେ ଶସ୍ତା ନାଲି ଗୁଲାବୀ କଲର୍ର ବି ଗୋଟିଏ ଦେଖେଇ ଦିଅ।
ତ ଏଇ ନିଅନ୍ତୁ, ଏଇଟା 20,000ରେ ସବୁ କିଛି ଆସିଯିବ ଆପଣଙ୍କୁ।
ହଁ, ଏଇଟା ଠିକ୍ ହବ ସେଇ କାଲି ଚା ପତି ପାଇଁ।
ଆରେ ମା, ଏଇଟା କେତେ ମହଙ୍ଗା ଆଉ ଏଇଟା କେତେ ଶସ୍ତା। ଏଇଟା କାହା ପାଇଁ ନଉଛ? ହଁ ମା, କୁହ ନା।
ଆରେ ସେ କାଲି ମାନେ ସେ ଶୁଭମ ପାଇଁ। ଶିବମ, ତୋ ସ୍ତ୍ରୀ ପାଇଁ ମୁଁ ଏଇଟା ନେଉଛି। ସିଏ ତ କଳା ଅଛି, ତାକୁ ବା ଏଇ ମହଙ୍ଗା ଜିନିଷ କ'ଣ ଭଲ ଲାଗିବ ନା ତାକୁ ମାନିବ? ଏଥିପାଇଁ କିଛି ନେଉନାହିଁ ତା ପାଇଁ। ଆଉ ଗରିବ ପାଇଁ ଏଇଟା ନେଉଛି। ସେ ସବୁ ତାକୁ, ସେ ତ ଗୋରି ଅଛି, ତାକୁ ସବୁ କିଛି ମାନିବ ମହଙ୍ଗା ଜିନିଷ।
ମା, ତମକୁ ଦୁହିଁଙ୍କ ପାଇଁ ସମାନ ଭାବରେ କିଣିବା ଉଚିତ। ଛାଡ଼, ଏବେ ଲେଟ୍ ହଉଛି, ଜଲ୍ଦି ଯିବା ଚାଲ।
ତାପରେ ରେଣୁ ତା ପୁଅର ଶାଶୁଘରେ ପହଞ୍ଚିଯାଏ, ଯେଉଁଠି ସେ ତାର କାଲି ଆଉ ଗୋରି ବୋହୂକୁ ସବୁ ସାମାନ ଦିଏ।
କମଲା ଭଉଣୀ, ଏଇ ନିଅନ୍ତୁ ଶଗୁନର ସବୁ ଜିନିଷ। ମୋ ଦୁଇ ବୋହୂକୁ ଭଲରେ ସଜେଇ ଦେବ, ମୋ ପୁଅମାନେ ବରାତି ଆଣିକି ଆସିବେ।
ହଁ, ନିଶ୍ଚୟ।
ମା, ମୋ ଗାଉନରେ ତ ଧଡ଼ି ନାହିଁ, ମିତାଲିର ଗାଉନରେ ତ ଅଛି।
ଓହୋ, ମୋ ଧ୍ୟାନ ଯାଇନଥିବ। ସେମିତିରେ ବି ତାହା ତୋ ଉପରେ ଭଲ ଲାଗିବ ନାହିଁ, ସେଥିପାଇଁ ମୁଁ କେବଳ ମିତାଲି ବୋହୂ ପାଇଁ ହିଁ ଆଣିଲି।
କିଛି କଥା ନାହିଁ ମା, ମୁଁ ଏମିତି ବି ରେଡ଼ି ହୋଇଯିବି। ମା ସବୁ ଭଲ ସାମାନ ଆଉ ଜିନିଷ ମିତାଲିକୁ ଦେଇଛନ୍ତି, ମୋତେ ନୁହେଁ। କିଛି କଥା ନାହିଁ, ବାସ୍ ମୋର ସାନ ଭଉଣୀ ଖୁସି ରହୁ।
ଆରେ ବାह, ମୋ ଗାଉନ୍ ତ କେତେ ଏକ୍ସପେନ୍ସିଭ ଲାଗୁଛି।
କାହିଁକି ଲାଗିବ ନାହିଁ, ପୁରା 2 ଲକ୍ଷ ଟଙ୍କାର।
ପୁଣି କିଛି ସମୟ ପରେ ରେଣୁ ତାର ଦୁଇ ପୁଅ ସହିତ ଘରକୁ ଚାଲିଯାଏ। ସେଇଠି ମିତାଲି ତା ବାପା ମା ଠାରୁ ଆହୁରି ଅଧିକ ଟଙ୍କା ନେଇକି ସପିଂ ପାଇଁ ଯାଏ। କିନ୍ତୁ ସୁମନ ବୁଝିପାରେ କି ତାର ବାପା ମା କେତେ ଅସୁବିଧାରେ ଅଛନ୍ତି। ସନ୍ଧ୍ୟାରେ ମିତାଲି କୁହେ,
ଆରେ ମା, ମୁଁ କହିଥିଲି ନା କି ମୋର ହଳଦୀ ଫଙ୍କସନରେ ମୁଁ ରିଏଲ୍ ଫୁଲର ଗହଣା ପିନ୍ଧିବି ବୋଲି। ଆପଣ କାହିଁକି ଅର୍ଡ଼ର କଲେ ନାହିଁ? ମୁଁ ଡୁପ୍ଲିକେଟ୍ ଗହଣା ପିନ୍ଧିବି ନାହିଁ।
ଆରେ ମା ମିତାଲି, ଟଙ୍କା କମ୍ ଥିଲା, ସେଥିପାଇଁ ମୁଁ ଏଇ ଡୁପ୍ଲିକେଟ୍ ଫୁଲର ଗହଣା ମଗେଇଦେଲି। ଠିକ ଅଛି, ଏବେ ମୁଁ ତମ ଦୁହିଁଙ୍କ ପାଇଁ ଅସଲି ଫୁଲର ଗହଣା ମଗେଇ ଦଉଛି।
ନାଇଁ ମା, ମୋତେ ଡୁପ୍ଲିକେଟ୍ ଫୁଲର ଗହଣା ବି ଚଲିବ। ତମେ କେବଳ ମିତାଲିକୁ ମଗେଇ ଦିଅ, ନହେଲେ ଆହୁରି ଅଧିକ ପଇସା ଖର୍ଚ୍ଚ ହେଇଯିବ।
ଆରେ ସୁମନ, ତୁ କହିବାକୁ କ'ଣ ଚାହୁଁଛୁ କି ମୁଁ ଟଙ୍କା ବର୍ବାଦ କରୁଛି? ଛାଡ଼, ମୋତେ ବି ମୋର ସବୁ ଇଚ୍ଛା ପୂରା କରିବାର ଅଛି। ତୁ ତ ସେମିତିରେ ବି କାଲି ଅଛୁ, ରେଡ଼ି ହେଇକି ବି କ'ଣ କରିବୁ? ତୋ ଉପରେ ସେମିତିରେ ବି ହଳଦୀ ଲଗେଇଲେ ବି ତୁ ଖରାପ ହିଁ ଦେଖାଯିବୁ, ବୁଝିଲୁ?
ଚୁପ୍ କର ମିତାଲି। ସୁମନ ତୋର ବଡ଼ ଭଉଣୀ। ଏବେ ତମେ ଦୁଇ ଜଣ ଗୋଟିଏ ଘରକୁ ଯାଉଛ, ତ ସେଠି ତମେ ଜମାରୁ ବି ଝଗଡ଼ା କରିବ ନାହିଁ।
ତାହା ତ ଦେଖିବା ବାପା। ସେଇଠି ମିତାଲି ତାର ହଳଦୀରେ ରିଏଲ ଫୁଲର ଗହଣା ପିନ୍ଧେ, ଯେଉଁଠି ତାର କାଲି ଭଉଣୀ ନକଲି ଫୁଲର ଗହଣା ପିନ୍ଧେ। ନାଚ ଗୀତ ଆରମ୍ଭ ହୋଇଯାଏ ଆଉ କିଛି ସମୟ ପରେ ଦୁହିଁଙ୍କ ହାତରେ ମେହେନ୍ଦି ମଧ୍ୟ ଲାଗିଯାଏ, ଯେଉଁଠି ତାଙ୍କ ବାପା ମା ତାଙ୍କ ଝିଅମାନଙ୍କ ସହିତ ନାଚ ଗୀତ କରନ୍ତି। ଆଉ ସେତେବେଳେ ଦୁଇ ଭଉଣୀ ନାଚି ନାଚି ଦୁହେଁ ପାଖକୁ ଆସିଯାଆନ୍ତି। ସେତିକି ବେଳେ ମିତାଲି ସୁମନକୁ ଜୋରରେ ଧକ୍କା ଦେଇଦିଏ ଆଉ ରାଜେଶ ତାକୁ ସମ୍ଭାଳେ। ଆରେ ମିତାଲି, ଇଏ ତୁ କ'ଣ କରୁଛୁ? ଏବେ ମୁଁ ପଡ଼ି ଯାଇଥାନ୍ତି।
ହଁ ତ ମୋତେ ଏଇଟା କରିବାକୁ ପଡ଼ିଲା। ତୁ ତ ମୋ ମେହେନ୍ଦି ଖରାପ କରିବାକୁ ଚାହୁଁଥିଲୁ ନା? ତୁ ମୋତେ ଜଲୁଛୁ କାଲି।
ତୁ ମୋର ସାନ ଭଉଣୀ, ମୁଁ ତୋ ଉପରେ କାହିଁକି ଜଳିବି? ମୁଁ ତ ତୋର ଖୁସିରେ ଖୁସି ଅଛି। ମୋତେ ତୁ କାହିଁକି ଭୁଲ ବୁଝୁଛୁ?
କାହିଁକି ନା ତୁ ଭୁଲ।
ଚୁପ୍ ରୁହ ତମେ ଦୁହେଁ। ଆଉ ମିତାଲି, ତୁ ସବୁବେଳେ ଏମିତି କାହିଁକି କରୁ? ମୁଁ ତମକୁ ପ୍ରଥମରୁ କହିଛି ନା କି ତମେ ଦୁହେଁ ଗୋଟିଏ ଘରକୁ ଯାଉଛ, ସେଠୁ ମତେ କିଛି ବି ଖରାପ କଥା ଯେମିତି ଶୁଣିବାକୁ ନ ପଡ଼େ।
ତାପରେ ମିତାଲି ସେଠାରୁ ରାଗିକି ନିଜ ରୁମକୁ ଚାଲିଯାଏ। ତାପରେ ବାହାଘର ଦିନ ଦୁଇ ଭଉଣୀ ନିଜର ଗାଉନ ପିନ୍ଧିକି ରେଡି ହୋଇଯାଆନ୍ତି। ତାପରେ ସେମାନଙ୍କ ମା କୁହେ,
ମୋର ଦୁଇ ଝିଅ ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ସବୁଠାରୁ ଅଧିକ ମିତାଲି। ଖରାପ ଭାବିବୁନି ଝିଅ ସୁମନ, ତୋ ରଙ୍ଗ ଟିକେ କଲା ନା, ସେଥିପାଇଁ।
କିଛି କଥା ନାହିଁ ମା, ଛୁଆବେଳୁ ହିଁ ମୁଁ ଏଇଆ ଭାବି ଆସିଛି ଯେ ମୋ ଭଳି ଝିଅର କିଛି ବି ହବ ନାହିଁ। ମୁଁ ସୁନ୍ଦର ହେଇକି କ'ଣ କରିବି? ମୋ ଭଉଣୀ ଅଛି ନା ମିତାଲି।
ଏଇଟା ତ ସତ କଥା।
ଚାଲ, ପୁଅ ଘର ଲୋକ ଆସିଗଲେଣି, ଏବେ ମଣ୍ଡପକୁ ଚାଲ।
କମଳା ତାର ଦୁଇ ଝିଅଙ୍କୁ ବାହାଘର ମଣ୍ଡପକୁ ନେଇଯାଏ, ଯେଉଁଠି ପୁରା ବିଧିବିଧାନର ସହିତ ଦୁହିଁଙ୍କର ବାହାଘର ହୁଏ।
ଚାଲ, ଏବେ ଭଲରେ ଭଲରେ ବାହାଘର ସରିଗଲା। ମୋର ମିତାଲି ବୋହୂ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଚାନ୍ଦ ଭଳି।
ଏଇଟା ତ ସତ କଥା।
ସେତେବେଳେ ଚାଲୁ ଚାଲୁ ରେଣୁର ପାଣି ତାର ଗାଉନ ଉପରକୁ ଆସିଯାଏ ଆଉ ମିତାଲି ତାକୁ ଧକ୍କା ଦେଇଦିଏ, ଯାହାକୁ ସୁମନ ସମ୍ଭାଳେ।
ଆରେ ମା, ଆପଣଙ୍କୁ ଦେଖାଯାଉ ନାହିଁ ନା କ'ଣ? ଆପଣ ପାଗଳ ହୋଇଯାଇଛନ୍ତି କି? ଆପଣଙ୍କୁ ଦେଖାଯାଉ ନାହିଁ କି ମୋର ବିଦାୟୀରେ ସୁଟ୍ ଚାଲିଛି ଆଉ ଆପଣ ଗାଉନ ଉପରକୁ ଚଢ଼ି ଆସୁଛନ୍ତି? ଆପଣ କ'ଣ ଜାଣିଛନ୍ତି କି ଏଇଟା କେତେ ମହଙ୍ଗା? ସେନ୍ସ ଅଛି କି ନାହିଁ ଆପଣଙ୍କୁ? ମୋ ବାହାଘରର ଆଲବମ୍ ବିଗାଡ଼ିବାକୁ ଚାହୁଁଛନ୍ତି, ଆଉ ପୁଣି ଏତେ ସାରା ଲୋକ ଅଛନ୍ତି ଏ ପାଖରେ ଆଉ।
ବୋହୂ, ମୁଁ ଜାଣି ଶୁଣି କରିନାହିଁ।
ମିତାଲି, ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ମାଙ୍କୁ ବି ବାଜି ଯାଇଥାନ୍ତା ତ।
ହଁ ତ ଭଲ କଥା, ଯେମିତି କରିବି ସେମିତି ହିଁ ପାଇବେ।
ଏହା ଶୁଣିକି ସୁମନ ଗୋଟିଏ ଥାପଡ଼ ତା ଭଉଣୀକୁ ମାରେ। ମିତାଲି, ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ ଭୁଲକୁ କ୍ଷମା କଲି, ତୁ ତୋର ମନ ଇଚ୍ଛା କଲୁ, କିନ୍ତୁ ଆଜି ତୋର ଏମିତି କରିବାର ନଥିଲା ମାଙ୍କ ସହିତ, ତା ବି ସମସ୍ତଙ୍କ ଆଗରେ। ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିନେ। ମା ତୋ ପାଇଁ ଏତେ ଶ୍ରଦ୍ଧାରେ ଏତେ ବଢ଼ିଆ ଗାଉନ ଆଣିଛନ୍ତି, ଆଉ ତୁ ତାଙ୍କୁ ଶୁଣାଉଛୁ।
ସୁମନ ବୋହୂ ମୋର ପକ୍ଷ ନେଇ କହୁଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗୋରି ବୋହୂ ପାଇଁ ସବୁ କଲି। ମୋର ତାକୁ କଳା ରଙ୍ଗ ପାଇଁ ଏମିତି କରିବାର ନଥିଲା। ସୁମନ ବୋହୂ, ସମସ୍ତଙ୍କ ଆଗରେ ମୁଁ ତୋତେ ଧନ୍ୟବାଦ ଦଉଛି ଆଉ ତୋତେ କ୍ଷମା ବି ମାଗୁଛି। ମୁଁ ଜାଣିଶୁଣି ତୋ ପାଇଁ ବାହାଘରର ଗାଉନ ଶସ୍ତାରେ ନେଲି, କାହିଁକି ନା ତୁ କାଲି, କିନ୍ତୁ ତୋର ମନ ସୁନାର। ମୋର ତୋ ସହ ଏମିତି କରିବାର ନଥିଲା।
ମା, ଏବେ ଯାହା ହୋଇଯାଇଛି ତାହା ହୋଇଯାଇଛି, ତାକୁ ଭୁଲିଯାଅ।
ମିତାଲି, କ୍ଷମା ମାଗ।
ମୋତେ କ୍ଷମା କରିଦିଅନ୍ତୁ ମା, ମୋତେ ମୋ ଭୁଲର ଅନୁଭବ ହୋଇଯାଇଛି।
ଚାଲ, ଠିକ୍ ଅଛି, କ୍ଷମା କରିଦେଲି ତତେ।
ଭଲ ହେଲା ମିତାଲି କି ତମେ ମୋ ମାକୁ କ୍ଷମା ମାଗିନେଲ। ମତେ ମୋ ମାର ଅପମାନ ଜମା ବି ଭଲ ଲାଗେ ନାହିଁ।
ସରି ସତ୍ୟମ, ଆଉ କେବେ ବି ଏମିତି ହବ ନାହିଁ। ଏବେ ମିତାଲିକୁ ତା ଭୁଲର ଅନୁଭବ ହୋଇଯାଏ ଆଉ ସେ ଦୁହିଁଙ୍କର ବିଦାୟ ଖୁସି ଖୁସି ହୋଇଯାଏ। ସବୁ କାହାଣୀ ଭଳି ଏଇ କାହାଣୀରେ ମଧ୍ୟ ହାପି ଏଣ୍ଡିଂ ହୁଏ। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ତ ଆମର ଏଇ ଖଟା ମିଠା କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।